ଫାଇଲକୁ ସ୍ୱାଗତ କରୁଛି ମୁଁ ଅଟଳ ବିହାରୀ ପଣ୍ଡା। ଆମେ 7 ଦିନ ହେଲା ନ୍ୟୁଜ୍ ପ୍ରସାରଣ କରିଥିଲୁ ଏଇ ରାଜଗାଙ୍ଗପୁର ହସ୍ପିଟାଲ ବିଷୟରେ। ଯେତେବେଳେ ଆମେ ଏଇ 7 ଦିନ ତଳରୁ ଆସିଥିଲୁ, ଆମର ଏଇ ଓପିଡି ଯେଉଁ ଆମର ଏମର୍ଜେନ୍ସି ୱାର୍ଡ଼ ଅଛି, ସେ ଏମର୍ଜେନ୍ସି ୱାର୍ଡ଼ର କୌଣସି ଡକ୍ଟର ନଥିଲେ। ଆମେ ସମସ୍ତ ଭିଜୁଆଲ ମାଧ୍ୟମରେ ଦେଖେଇଥିଲୁ। ତାପରେ ଆମେ ସିଡିଏମ୍କୁ ଫୋନ୍ ବି କରିଥିଲୁ। ସିଡିଏମ୍ କହିଲେ ନା ଡକ୍ଟର ଠିକ୍ସେ ଅଛନ୍ତି ବୋଲି। ହେଲେ କାହା ଚାପରେ, କାହା ଆଶୀର୍ବାଦରେ ଏ ରାଜଗାଙ୍ଗପୁର ଡକ୍ଟରମାନେ ତାଙ୍କର ମନ ଇଚ୍ଛା ଡ୍ୟୁଟି କରୁଛନ୍ତି? ମାନେ କିଛି ଯେତିକି ଆମେ ଖବର ପାଇଛୁ ଯେ ଡକ୍ଟରମାନେ ଘରେ ତାଙ୍କର ପଇସା ପାଇକି ଘରେ ଦେଖୁଛନ୍ତି ବୋଲିକି ଆମେ ଖବର ବି ପାଇଛୁ। ଡକ୍ଟରଙ୍କୁ ପଚାରିଥିଲୁ, କୌଣସି ସନ୍ତୋଷ ଉତ୍ତର ଆମ ପାଖରେ ମିଳିନଥିଲା। ଯେତେବେଳେ ଆଜି ସକାଳୁ ଏକ ଖବର ମିଳିଥିଲା, ଆମର ଯେ ରାଜଗାଙ୍ଗପୁର ଏମଏଲଏ ଅଛନ୍ତି ଡକ୍ଟର ସିଏସ ରାଜନ ଏକ୍କା, ସିଏ ଆସି ଓପିଡିରେ ରୋଗୀକୁ ଚିକିତ୍ସା କରୁଛନ୍ତି ଆଉ ମେଡ଼ିସିନ ବି ଦେଉଛନ୍ତି ଆଉ ତାଙ୍କୁ ଭଲ ଭଲ ଉପଦେଶ ବି ଦେଉଛନ୍ତି, ଏଇ ଜିନିଷ କଲେ ତୁମକୁ କୌଣସି ବେମାରର ଆବଶ୍ୟକତା ରହିବନି। ଆମେ ଆସିଥିଲୁ ହସ୍ପିଟାଲକୁ, ମୋ ସହଯୋଗୀ କର୍ମୀ ଦେଖିବେ କେଉଁ କେଉଁ କେତେ ଲୋକ ଆସୁଛନ୍ତି ଏଠି। ମାନେ ଏଇ ଯେତିକି ରାଜଗାଙ୍ଗପୁରର କମ୍ ସେ କମ୍ 50,000 ଲୋକ ଏ ନିର୍ଭର କରିଥାଏ ଡାକ୍ତରଖାନାକୁ, ଛୋଟ ହଉ ବଡ଼ ହଉ ସମସ୍ତେ ଆସିଥାନ୍ତି। ଓପିଡି 1 ପାଖରେ ଅଛନ୍ତି ଡକ୍ଟର ସାର୍, ଏଠି ଆମେ ପଚାରି ବୁଝିବା କ'ଣ କହୁଛନ୍ତି ସେ, ତାଙ୍କର ସହଯୋଗୀ ବି ଅଛନ୍ତି, କ'ଣ କହିବେ ଆପଣ? ପରିଚୟ
ମନୋରଞ୍ଜନ ବିନୋଦ, ବିଧାୟକ ପ୍ରତିନିଧି, ରାଜଗାଙ୍ଗପୁର ମ୍ୟୁନିସିପାଲିଟି।
କ'ଣ କହିବେ? ରାଜଗାଙ୍ଗପୁର ହସ୍ପିଟାଲରେ ଏମିତି 7-8 ଦିନ ତଳର କୌଣସି ଡକ୍ଟର ଠିକ୍ସେ ରହୁନାହାନ୍ତି, କ'ଣ କହିବେ ତାଙ୍କ ବାବଦରେ?
ଦେଖନ୍ତୁ, ଏଇଟା ରାଜ୍ୟ ସରକାର ଅପାରଗତା କହିବି ମୁଁ। କୌଣସି ଡକ୍ଟର ଏଠି ଆସିନାହାନ୍ତି। ବର୍ତ୍ତମାନ ବହୁତ ପେସେଣ୍ଟ ଅଛନ୍ତି, ହଇରାଣ ହେଉଛନ୍ତି। ଆମେ ବିଧାୟକଙ୍କୁ ଜଣେଇବୁ ଏ ବିଷୟରେ, ଯେହେତୁ ବିଧାୟକ ଜଣେ ଡକ୍ଟର ଆଉ ରାଜଗାଙ୍ଗପୁରରେ ନିର୍ବାଚିତ ହୋଇଛନ୍ତି, ସେ ବିଧାୟକ ଅଛନ୍ତି ରାଜଗାଙ୍ଗପୁର, ସେ ନିଜେ ଇନିସିଏଟିଭ୍ ନେଇ ମାନେ ଯେଉଁ ଛୁଟି ଅଛି, ଯେଉଁମାନେ ଡକ୍ଟର ନାହାନ୍ତି ଏବେ, ଏ ଛୁଟି ଦିନରେ ମୁଁ ନିଜେ ଯିବି, ସେଠି ପେସେଣ୍ଟ ଦେଖିବି, ସେ ଆଗରୁ ମଧ୍ୟ ଟ୍ରିଟମେଣ୍ଟ ଯେଉଁଠି ଡକ୍ଟର।
ଦେଖୁଛନ୍ତି ଆମର ରାଜଗାଙ୍ଗପୁର ଏମଏଲଏ ଡକ୍ଟର ସିଏସ ରାଜନ ଏକ୍କା, ସେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ସେ ତାଙ୍କର ଆଜି ଦେଖେ ଡକ୍ଟର ନାହାନ୍ତି, ଓପିଡିର କୌଣସି ଡକ୍ଟର ନଥିଲେ, ନିଜେ ଖବର ପାଇଲେ, ଆସି ନିଜେ ପେସେଣ୍ଟ ଦେଖୁଛନ୍ତି। ସାର୍ କ'ଣ କହିବେ ସାର୍? ଡକ୍ଟର ନାହାନ୍ତି ସାର୍, ଆପଣ ନିଜେ ଜଣେ ଡକ୍ଟର, ଆଜି ରାଜଗାଙ୍ଗପୁର ଆପଣ ନିଜେ ପେସେଣ୍ଟ ଦେଖୁଛନ୍ତି।
ଦେଖନ୍ତୁ, ରାଜଗାଙ୍ଗପୁର ହସ୍ପିଟାଲଟା ଆମ ରାଜଗାଙ୍ଗପୁର କନଷ୍ଟିଚୁଏନ୍ସି, ରାଜଗାଙ୍ଗପୁର ସହର ପାଇଁ ଗୋଟେ ପ୍ରାଇମ୍ ହସ୍ପିଟାଲ। ଆମେ ଏଇଠୁ ରାଉରକେଲା ଆଉ ସୁନ୍ଦରଗଡ଼ ଯିବା ପାଇଁ ବହୁତ ଡିଷ୍ଟାନ୍ସ ଅଛି। ତା ସାଙ୍ଗେ ସାଙ୍ଗରେ ରାଜଗାଙ୍ଗପୁର ୱାର୍କଲୋଡ଼, ପେସେଣ୍ଟ ଲୋଡ଼ ସବୁବେଳେ ବେଶୀ ଥାଏ। ଅନଫର୍ଚୁନେଟ୍ ସିଚୁଏସନ୍ ଦେଖନ୍ତୁ, ଆମର ଏଇଠି ଡିଏମ୍ଏଫ୍କୁ ବି ଡକ୍ଟର ଦିଆହେଇଛି ଆଉ ବାକି ଏମଡି ଅଛନ୍ତି, କିନ୍ତୁ ଏବେ ଛୁଟିରେ ଅଛନ୍ତି, ଇନଚାର୍ଜ ଛୁଟି ଅଛନ୍ତି। ବାକି ମୁଁ କାଲି ସିଡିଏମ୍ଓଙ୍କ ସାଙ୍ଗରେ କଥା ହେଇଥିଲି। ତ ସେ ଯେତେବେଳେ କହିଲେ ଟିକେ 3 ଦିନ କ୍ରାଇସିସ୍ ହେବ ଯେତେବେଳେ କହିଲେ, ମୋତେ ଦୁଃଖ ଲାଗିଲା। ବିଇଙ୍ଗ ଏ ମେଡ଼ିକାଲ ଅଫିସର, ୱିଦାଉଟ୍ ମାନେ ଇସ୍ୟୁ ନ କ୍ରିଏଟ୍ କରିକି ମୁଁ ଭାବିଲି କି ମୁଁ ନିଜେ ଯାଇକି କମ୍ ସେ କମ୍ ଇନିସିଆଲ ଯେଉଁ 2 ଘଣ୍ଟା, କାଲି ବି ମୋତେ ମୁଁ ଯାଇଥିଲି ପ୍ରୋଗ୍ରାମରେ, ମୋତେ ଫୋନ୍ କରିଥିଲେ 11ଟା ପର୍ଯ୍ୟନ୍ତ, ମାନେ ପେସେଣ୍ଟ ଟିକେ ମାନେ କେହି ଦେଖିବା ପାଇଁ ନଥିଲେ। ତ ଆଜି ମୁଁ ସେଇଥିପାଇଁ ସକାଳ 8ଟାରୁ ଆସିଛି। ଆଉ ଦେଖନ୍ତୁ, ମାନେ ମିଶିକି ଏଇ ଜିନିଷ କରିବା, ଏ ଜିନିଷ ସରକାରଙ୍କର ହୁଏ, କିନ୍ତୁ ବିଇଙ୍ଗ ଏ ଅପୋଜିସନ୍ ପାର୍ଟିର ମୁଁ ଜଣେ ଏମଏଲଏ କି ସେଇ ହିସାବରେ ଯଦି କହିବେ ଭୁଲ ନୁହେଁ। ମୁଁ ମୋ ପ୍ରଫେସନ୍ ହିସାବରେ ଆସିଛି ଆଉ ଏଇ ଜିନିଷଟା ଆମେ ସର୍ଟ ଆଉଟ୍ କେମିତି କରିବା ସେ ଆକାରରେ କରିବା।
ଶୁଣୁଥିଲେ ଡକ୍ଟର ସିଏସ ରାଜନ ଏକ୍କା ଯେ ଏମଏଲଏ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ ସମସ୍ତେ ମିଶିକି କାମ କରିବା। ସେ ସିଡିଏମ୍ ସାଙ୍ଗରେ ବି କଥା ହେଲେ, 2-3 ଦିନ ତାଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ସେ ନିଜ ମନ ଇଏ କରିକି ଯେଉଁଟାକୁ ଯେ ଡକ୍ଟରମାନେ ପେସେଣ୍ଟମାନେ କେମିତି ହଇରାଣ ନ ହେବେ, ସେ ସେଇ ହିସାବରେ ଆସିକି କାମ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା କିଛି ପେସେଣ୍ଟ ସହିତ। आपका घर कहाँ है? ରାଜଗାଙ୍ଗପୁର। ଆଇଥିଲେ କ'ଣ ଡକ୍ଟର ଆସିନଥିଲେ, ସାର୍ ଦେଖୁଛନ୍ତି ଏମଏଲଏ ସାର୍, ଏବେ ଖୁସି ଅଛନ୍ତି ଆପଣ? ଜ୍ୱର ହେଇଛି ପିଲାକୁ? ଶୁଣୁଥିଲେ ପେସେଣ୍ଟଙ୍କ ପ୍ରତିକ୍ରିୟା।
यहाँ डॉक्टर नहीं है, डॉक्टर होना चाहिए है। उसके लिए कम से कम 5-6 तो डॉक्टर होना चाहिए। तो एक दो एक दो तो कोई नहीं है, कभी एक बार हो जाता है, कभी हो जाता है डॉक्टर।
इसका उपाय क्या होगा डॉक्टर साहब, हम लोगों का एमएलए सर को हम लोग पूछेंगे, सीडीएम साहब को पूछेंगे, मेडिसिन क्यों।